ବ୍ରେକ୍ ପରେ ସ୍ୱାଗତ। ନାଳରେ ପଡ଼ି ନାବାଳକର ମୃତ୍ୟୁ। ପୁରୀ ସଦର ଥାନା ଗୋପାଳପୁର ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ହେଉଛନ୍ତି ପ୍ରକାଶ ନାୟକଙ୍କ 5 ବର୍ଷର ପୁଅ ଗଣେଶ ନାୟକ। ମୃତଦେହ ମିଳିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଭୂଦାନ ଛକରେ ମୃତଦେହ ରଖି ଉତ୍ତ୍ୟକ୍ତ ଲୋକେ ରାସ୍ତା ରୋକ କରିଛନ୍ତି। ଫଳରେ ପୁରୀ କୋଣାର୍କ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପୋଲିସ ଓ ପୁରୀ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଗଣେଶ ଗତକାଲିଠାରୁ ନିଖୋଜ ଥିଲା, ମାତ୍ର ଘର ପାଖ ନଳାରୁ ଆଜି ତାର ମୃତଦେହ ମିଳିଥିଲା।
ପୁରୀ ସହରରେ ଏଭଳି ଏକ ଡ୍ରେନ୍ର ସମସ୍ୟା ହେଇଛି। ପୁରୀ ସହରରେ ଯେତେକ ସାହି ଗଳି କନ୍ଦି ସମସ୍ତଙ୍କର ପାଣି ଏଇ ନାଳ ଦେଇକି ଜଳ ନିଷ୍କାସନ କରିବା ପାଇଁ ସରକାର ବ୍ୟବସ୍ଥା କରିଥିଲେ। ନବକଳେବର ଠାରୁ ଏଇ ନାଳର କାର୍ଯ୍ୟ ଆରମ୍ଭ କରାଗଲାଣି। ବିଗତ 3 ବର୍ଷ ଧରି 4 ବର୍ଷ ଧରି ପୁରୀ ସହରରେ ନାଳ କାମ ଚାଲିଛି। କୌଣସି ଜାଗାରେ ବର୍ତ୍ତମାନ ସୁଦ୍ଧା ଡ୍ରେନ୍ ଉପରେ କଭର ଦିଆଯାଇ ନାହିଁ। ତେଣୁ ପ୍ରତ୍ୟେକ ଦିନ ପୁରୀ ସହରରେ ପାଖାପାଖି 100-150 ଘଟଣା ଏଇଭଳି ଭାବରେ ଘଟୁଛି। ସରକାରଙ୍କ ଚେତା ପଶୁନାହିଁ। କେଉଁଦିନ ଆଜି ଗାଈ ପଶିଲାଣି, କେଉଁଦିନ ପିଲା ପଶି ମରିଲାଣି, କେଉଁଦିନ ବୁଢ଼ା ପଶିକି ଇଞ୍ଜୁର୍ଡ ହେଲାଣି। ଏଇଭଳି ସମସ୍ୟା ପୁରୀ ସହର ସାରା ଏବଂ ପୁରୀ ସହରର ତଳି ଅଞ୍ଚଳରେ ଯେତେ ବି ଡ୍ରେନେଜ୍ ଅଛି ସେ ଡ୍ରେନେଜ୍ ଅବସ୍ଥା ହେଉଛି।
ପୂର୍ବ ଶତ୍ରୁତାକୁ ନେଇ ବୃଦ୍ଧଙ୍କୁ ହତ୍ୟା। ପୁରୀ ଚନ୍ଦନପୁର ବୀର ପ୍ରତାପପୁର ଛକରେ ଏହି ହତ୍ୟାକାଣ୍ଡ ହୋଇଛି। ଦୋକାନ ବନ୍ଦ କରି ଫେରିବା ବେଳେ ବୃଦ୍ଧଙ୍କୁ 4 ଜଣ ଦୁର୍ବୃତ୍ତ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ନାଁ ହେଉଛି ଶରତ ସାହୁ। ପୁରୀ ମେଡିକାଲରେ ମୃତଦେହ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ମାଲକାନଗିରିରେ ପୁଣି ମାଓବାଦୀଙ୍କ ଲଙ୍କାକାଣ୍ଡ। ମାଥିଲି ଥାନା ବାରୁବେଡ଼ା ଗାଁର ଅନନ୍ତ ଭୂମିଆଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ଯାତ୍ରା ଦେଖି ଫେରୁଥିବା ବେଳେ ମାଓବାଦୀମାନେ ଅପହରଣ କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏ ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି।
ମନ ପୋକେ ବୁଲଲାଇ ମାରଲାଇ ନାଟ ଦେଖବା ଲୋକ ଏକା ନେଇକିରି ଅତରାଇଲାଇ ସେନ୍ତାର ବେଲେ ମୁଇଁ କାଇକି ନାଟ ଦେଖବା ଲୋକ ରହିଆରି ମୁଇଁ କାଇକି ଉଠାଇଲି।
ଆଉ ଗୋଟେ ପିଲାର ନାମ ମିଶା ମୁଁ ଜାଣିନି। ସେତିକି ଭିତରେ ସେମାନେ ଡାକିକିରି ନେଲେ। ନେଲା ଭିତରେ ସେପଟେ କିସ୍ ହେଲା ମୁଇଁ ସେଟା ଜାଣିନି। ମୁଇଁ ଘରେ ଶୋଇଲି। ଶୋଇଲା ଭିତରେ ରାତି ଏଇଟା ଅଧା ଘଣ୍ଟେ ଭିତରେ ଏ ଘଟଣାଟା ଘଟିଲା।
କେନ୍ଦୁଝର ଚମ୍ପୁଆ ରେଞ୍ଜରେ ହାତୀ ଉପଦ୍ରବ। ଚମ୍ପୁଆ ନିକଟ ରାମଲାରେ ଗୋଟିଏ ଘର ଭାଙ୍ଗିବା ସହ ଅନ୍ୟ ଗୋଟିଏ ଘରର ପାଚେରୀ ଭାଙ୍ଗି ଦେଇଛନ୍ତି ହାତୀପଲ। ଏଥିସହ ବାଲିବନ୍ଧ ସେକ୍ସନ ଅଧୀନରେ 4 ଏକରରୁ ଅଧିକ ଜମିରେ ଧାନ ଫସଲ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଚମ୍ପୁଆ ରେଞ୍ଜରେ 28ଟି ହାତୀ ଚଳପ୍ରଚଳ କରୁଛନ୍ତି। ସେଥିମଧ୍ୟରୁ ବାଲିବନ୍ଧ ସେକ୍ସନରେ 20ଟି ହାତୀ ଥିବାବେଳେ ବାମେବାରୀରେ ଅଛନ୍ତି 8ଟି ହାତୀ। ହାତୀପଲଙ୍କୁ ଘଉଡ଼ାଇ ସୁରକ୍ଷିତ ସ୍ଥାନକୁ ନେବାକୁ ବନ ବିଭାଗ କର୍ମଚାରୀ ଉଦ୍ୟମ ଜାରି ରଖିଛନ୍ତି। ସୁବର୍ଣ୍ଣପୁର ଅମରପାଲି ଗାଁରେ କିଡନୀ ରୋଗ ଆତଙ୍କ। ବର୍ଷକ ଭିତରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଲୋକ ଆକ୍ରାନ୍ତ ଅଛନ୍ତି। ଫଳରେ କିଡନୀ ରୋଗକୁ ନେଇ ଆତଙ୍କ ଖେଳିଯାଇଛି। ସେପଟେ ଲୋକଙ୍କ ଚିକିତ୍ସା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ସିଡିଏମ୍ଓ।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଅମରପାଲି ଗାଁ। 8 ବର୍ଷ ହେଲା ଗାଁରେ କିଡନୀ ରୋଗର ଆତଙ୍କ। ଚଳିତ ବର୍ଷ କିଡନୀ ରୋଗରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ହେଲେ ଏହାର ନିରାକରଣ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଉନଥିବାରୁ ଲୋକଙ୍କ ଚିନ୍ତା ଆହୁରି ବଢ଼ିଯାଇଛି। ଗରିବ ଲୋକଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଜୀବନ ବଞ୍ଚିବା ଆଶାରେ ଧାର କରଜ କରି ଚିକିତ୍ସା କରାଉଛନ୍ତି।
2 ବରଷ ହେଲାନ ପଡ଼ିକିରି କିଡ଼ନୀ ରୋଗରେ କଟକ ବୁର୍ଲା ଯାଇ ଯାଇ ଇଟା ବଲାଙ୍ଗୀର ଫେନ୍ ଯାଉଛେଁ। ପଇସା ପତର ଏନ୍ତା ପାଇଲେ ଇଟା ଫେନ୍ ନାଇଁ ଯିବାକେ, ପଇସା ପତର ଅଭାବ ଲାଗି ନାଇଁ ଯିବାକେ।
ବୁର୍ଲା ଯାଇ ଯାଇ ହଇରାଣ ହେଲୁନୁ। ପଇସା ପତ୍ର ଖଞ୍ଜି ପାରିଲେ ଯାଉନୁ, ପଇସା ପତ୍ର ନାଇଁ ଖଞ୍ଜି ପାରିଲେ ନାଇଁ ଯିବାର ଗଲା। ନାଇଁ ଖଞ୍ଜି ପାରିଲେ କିଆଡ଼େ ଯିମୁ? ହେଲେ ମରିଗଲେ ହେଲେ ଘରେ ତ ଖାଇବାକେ ନାଇଁନ।
ଅମରପାଲି ଗାଁରେ 3000ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଗାଁରେ ରହିଛି 7ଟି ନଳକୂପ। ସେଥିମଧ୍ୟରୁ କେବଳ ଗୋଟିଏ ନଳକୂପର ପାଣି ପିଇବା ଯୋଗ୍ୟ ହୋଇଥିବା ବେଳେ ବର୍ତ୍ତମାନ ତାହା ମଧ୍ୟ ଅଚଳ ହୋଇପଡ଼ିଛି। ଫଳରେ ଲୋକେ ନଦୀ ଓ ପୋଖରୀରୁ ଦୂଷିତ ପାଣି ବ୍ୟବହାର କରୁଛନ୍ତି। ଆଉ ଏହାଦ୍ୱାରା ଲୋକଙ୍କୁ କିଡନୀ ରୋଗ ହେଉଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ଏକ ଡାକ୍ତରୀ ଟିମ୍ ଯାଇ ଅମରପାଲି ଗାଁରେ ପାଣି ସଂଗ୍ରହ କରିଛି ଓ ଲୋକଙ୍କ ଚିକିତ୍ସା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ସିଡିଏମ୍ଓ।
ଆମକୁ କେହି ପଚରାବାର ନାହିଁ ଆର୍ କହିଲେ ଗଲେ କେହି ଆସବାକେ ନାହିଁ। ଆମେ ଜଙ୍ଗଲିଆ ଜାଗାରେ ଅଛୁ ଆର୍ ଆମକୁ ସହାୟତା ଟିକେ ଦରକାର।
କିଡନୀ ଇଏ ଲାଗି ତ ଆମର ଟିମ୍ ବି ଯାଇଥିଲେ, ସେଟା ୱାଟର ସାମ୍ପଲ୍ ଆଣିକି ପରୀକ୍ଷା କରାଯାଇଛି। ତାପରେ ସେମାନେ ଆସିଲେ ତାଙ୍କୁ CMRFରୁ ସାହାଯ୍ୟ ବି ଦିଆଯିବ।
ଅମରପାଲି ଅଞ୍ଚଳରେ କାୟା ବିସ୍ତାର କରିଥିବା କିଡନୀ ରୋଗର ପ୍ରାଦୁର୍ଭାବକୁ ଯଥାଶୀଘ୍ର ରୋକିବା ଜରୁରୀ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ବଡ଼ ଖବର ଆସୁଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍କାନରରେ ମାଓ ନେତା ସବ୍ୟସାଚୀ ପଣ୍ଡା। ସବ୍ୟସାଚୀଙ୍କୁ ବ୍ରହ୍ମପୁର ଜେଲରେ ଜେରା କରାଯାଉଛି। ସବ୍ୟସାଚୀଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତିର ଛାନଭିନ କରୁଛି ଇଡି। କିଛି ଦିନ ତଳେ କଳାଧନ ସମ୍ପର୍କିତ ବୈଠକ ବସିଥିଲା। ସବ୍ୟସାଚୀଙ୍କ ସହ ଆଉ କିଛି ମାଓ ନେତା ଏବେ ଇଡି ସ୍କାନରରେ ଅଛନ୍ତି। ମାଓ ନେତାଙ୍କୁ ଇଡି ଜେରା କରିବା ଓଡ଼ିଶାରେ ପ୍ରଥମ ଘଟଣା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍କାନରରେ ମାଓ ନେତା ସବ୍ୟସାଚୀ ପଣ୍ଡା, ବଡ଼ ଖବର ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଅଛନ୍ତି। ପ୍ରବୀର, ଯେଉଁ ପ୍ରଥମ କଥା ବୋଲି କୁହାଯାଉଛି, ପ୍ରଥମ ଘଟଣା, ଇଡି ଜେରା କରିବ ବର୍ତ୍ତମାନ ମାଓ ନେତାଙ୍କୁ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍କାନରରେ ରହିଛନ୍ତି ମାଓ ନେତା ସବ୍ୟସାଚୀ ପଣ୍ଡା। ସବ୍ୟସାଚୀଙ୍କୁ ବ୍ରହ୍ମପୁର ଜେଲରେ ଜେରା କରାଯାଉଛି। ସବ୍ୟସାଚୀଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତିର ଛାନଭିନ କରୁଛି ଇଡି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିଛି ଦିନ ତଳେ କଳାଧନ ସମ୍ପର୍କିତ ବୈଠକ ବସିଥିଲା, ଆଉ ସବ୍ୟସାଚୀଙ୍କ ସହ ଆଉ କିଛି ମାଓ ନେତା ଏବେ ଇଡି ସ୍କାନରରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ଜେରା ଚାଲିଛି ସବ୍ୟସାଚୀ ପଣ୍ଡାଙ୍କୁ, କେଉଁ କେଉଁ ଦିଗ ପ୍ରତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗୁରୁତ୍ୱ ଦେବ ଏଥିରେ?
ଦେଖନ୍ତୁ ଅରୂପ, ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣ ଦେଖିବେ, ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଜେଲରେ ଇଣ୍ଟରୋଗେସନ ଚାଲିଛି। ଗୋଟେ ଟିମ୍, ଇଡିର ଗୋଟେ 3 ଜଣିଆ ଟିମ୍ ବର୍ତ୍ତମାନ ବ୍ରହ୍ମପୁର ଜେଲରେ ବର୍ତ୍ତମାନ ଜେରା କରୁଛନ୍ତି ସବ୍ୟସାଚୀ ପଣ୍ଡାଙ୍କୁ। ଆପଣ ଜାଣିଥିବେ, ସବ୍ୟସାଚୀ ପଣ୍ଡା ହଉଛନ୍ତି ନକ୍ସଲ ଲିଡର ଥିଲେ, ଯିଏକି ପୂର୍ବରୁ ତାଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେଭଳି ଭାବେ ଇଏ ହେଉଛନ୍ତି ପ୍ରଥମ ଓଡ଼ିଆ ମାଓ ନେତା ଯିଏ ବର୍ତ୍ତମାନ ଇଡି ସ୍କାନରରେ ପହଞ୍ଚିଛନ୍ତି। ତ କୁହାଯାଇ ପାରିବ ନିଶ୍ଚିତ ଭାବେ ମାଓ ନେତାଙ୍କ ପାଖରେ ମଧ୍ୟ ରହିଛି କୋଟି କୋଟି ଟଙ୍କା ସମ୍ପତ୍ତି। ପୂର୍ବରୁ ଆପଣ ଜାଣିଛନ୍ତି, ଅଜିତ ପ୍ରସାଦଙ୍କ ବାସଭବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯୋଉ ବୈଠକରେ ଇଡିଠୁ ଆରମ୍ଭ କରି ସିବିଆଇର ଅଧିକାରୀ ଏବଂ IT ଡିପାର୍ଟମେଣ୍ଟର ଅଧିକାରୀ, ଅନେକ ଅଧିକାରୀ ଆସି ପହଞ୍ଚିଥିଲେ ଏବଂ କୁହାଯାଇଥିଲା କି ବର୍ତ୍ତମାନ ଯୋଉମାନେ କଳାଧନ ରଖିଛନ୍ତି, ସେ ନକ୍ସଲ ଲିଡର ହଉ କି ଯେକୌଣସି ବ୍ୟକ୍ତି ବିଶେଷ, ତାଙ୍କୁ ମଧ୍ୟ ଇଡି ସ୍କାନରକୁ ନେବ। ତାଙ୍କର ଯୋଉ କଳା ଟଙ୍କା ରହିଛି, କଳା ସମ୍ପତ୍ତି ରହିଛି, ତାଙ୍କୁ ମଧ୍ୟ ତାର ଛାନଭିନ କରିବ। ଆଉ ସେଇ ଆଧାରରେ ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ଓଡ଼ିଆ ନକ୍ସଲ ନେତା ଯିଏକି ସବ୍ୟସାଚୀ ପଣ୍ଡାଙ୍କୁ ବର୍ତ୍ତମାନ ଇଡି ସ୍କାନରକୁ ନେଇଛି ଏବଂ ତାଙ୍କର ଯୋଉ କୋଟି କୋଟି ଟଙ୍କା ସମ୍ପତ୍ତି ଯୋଉ କଥା କୁହାଯାଉଛି, ସେ ଘର ହଉ, ଫ୍ଲାଟ ହଉ କିମ୍ବା ବ୍ୟାଙ୍କ ବାଲାନ୍ସ କଥା ହଉ କିମ୍ବା କଳାଧନ ସମ୍ପତ୍ତି ଯାହା ରହିଛି, ତାର ବର୍ତ୍ତମାନ ଆକଳନ ଚାଲିଛି। ଆଉ ବର୍ତ୍ତମାନ ସବ୍ୟସାଚୀ ପଣ୍ଡା ଯେହେତୁ ବ୍ରହ୍ମପୁର ଜେଲରେ ଅଛନ୍ତି, ବ୍ରହ୍ମପୁର ଜେଲରେ, ତେଣୁ ଆଜି ଇଡିର ଗୋଟେ ଟିମ୍ ବର୍ତ୍ତମାନ ଯାଇଛନ୍ତି ବ୍ରହ୍ମପୁର ଯୋଉ ଜେଲକୁ ଯାଇଛନ୍ତି ଏବଂ ବ୍ରହ୍ମପୁର ଜେଲରେ ବର୍ତ୍ତମାନ ପଚରା କରାଯାଉଛି ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଉଛି ଏବଂ ଯାହା ଯାହା ତାଙ୍କ ପ୍ରପର୍ଟି ରହିଛି ତାକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ପରବର୍ତ୍ତୀ ସମୟ ଜଣା ପଡିବ ପ୍ରକୃତରେ କେତେ ଟଙ୍କାରେ ସେ ମାଲିକ ହୋଇଛନ୍ତି ଏବଂ ଏଇ ଯୋଉ ଟଙ୍କା ସେ ଆଣିଲେ କେଉଁଠୁ ଆଣିଲେ, କାହାଠାରୁ ଆଣିଲେ ଆଉ ଟଙ୍କା କୋଉ କୋଉ ବାଟରେ ଖର୍ଚ୍ଚ ହେଇଛି। ଯୋଉ କଥା କୁହାଯାଉଥିଲା କି ଯୋଉ ଟଙ୍କାର ବିନିମୟଟା ଯୋଉ ରହିଛି ସେଇ ଉପରେ ବର୍ତ୍ତମାନ ଆଧାର କରାଯାଇଛି, ତଦନ୍ତର ପରିସରକୁ ନିଆଯାଇଛି ଏବଂ ବର୍ତ୍ତମାନ 3 ଜଣିଆ ଟିମ୍, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହଉଛି 3 ଜଣିଆ ଟିମ୍, ଇଡିର 3 ଜଣିଆ ଟିମ୍ ବର୍ତ୍ତମାନ ବ୍ରହ୍ମପୁର ଜେଲରେ ଅଛନ୍ତି ଏବଂ ସେମାନେ ସବ୍ୟସାଚୀ ପଣ୍ଡାକୁ ବର୍ତ୍ତମାନ ପଚରାଉଚରା କରୁଛନ୍ତି, ଏତେ ଟଙ୍କାର ସମ୍ପତ୍ତି ସେ କୋଉଠୁ ଆଣିଲେ। ଯେହେତୁ ଜଣେ ନକ୍ସଲ ଲିଡର, ଜଣେ ମାଓ ନେତା, ସିଏ ତ ରହୁଥିଲେ ଜଙ୍ଗଲ ଭିତରେ, କିନ୍ତୁ ଜଙ୍ଗଲ ଭିତରୁ ଏତେ ଟଙ୍କା ଯାଉଥିଲା କୋଉଠୁ, ତାଙ୍କୁ କିଏ ଟଙ୍କା ଦେଉଥିଲା? ବଡ କଥା ହେଲା କି ଯୋଉ ମନି ଟ୍ରେଲ କଥା କୁହାଯାଉଥିଲା, ସେ ମନି ଟ୍ରେଲ ପାର୍ଟକୁ ଅଧିକ ଫୋକସ କରିଛି ଇଡି। ଟଙ୍କା ଆସୁଥିଲା କୋଉଠୁ, ଟଙ୍କା ତାକୁ ଯୋଗାଇ ଦଉଥିଲା କିଏ ଏବଂ ଟଙ୍କା ଯୋଉ ସେ ଇନକମ କରିଛନ୍ତି ତା ସତ୍ ଉପାୟରେ ନା ତାକୁ ବ୍ଲାକ୍ ମନି ହିସାବରେ ସେ ଟଙ୍କା ରୋଜଗାର କରିଛନ୍ତି। ତ ସେଇ ପାର୍ଟକୁ ବର୍ତ୍ତମାନ ଇଡି ତଦନ୍ତ ପରିସରକୁ ନେଇଛି।
ପ୍ରବୀର, ସବ୍ୟସାଚୀ ପଣ୍ଡାଙ୍କୁ ଅନେକ ଦିନ ହେଲା ଗିରଫ କରାଗଲାଣି, କିନ୍ତୁ ଏତେ ଦିନ ପରେ ତାଙ୍କର ଯେଉଁ ରୋଜଗାର ସେ କେଉଁ ସୂତ୍ରରୁ ଆୟ କରୁଥିଲେ ସେ ବାବଦରେ ଖୋଳତାଡ଼ କରିବା ଏତେ ଦିନ ପରେ ଗୋଟେ ସନ୍ଦେହ ସୃଷ୍ଟି କରୁନାହିଁ କି ନା ଏଇଥିପାଇଁ ଏତିକି ସମୟ ଲାଗିଲା ଯେ ତାଙ୍କର ଆୟ ବାବଦରେ ତଥ୍ୟ ସଂଗ୍ରହ କରାଯାଉଥିଲା?
ଆଉ ଇଏ ହଉଛି ପ୍ରଥମ। ନିଶ୍ଚିତ ଭାବେ ଅରୂପ, ଯେହେତୁ ଜଣେ ନକ୍ସଲ ଲିଡର ସେ କି ସେ ଦୀର୍ଘ ଦିନ ଧରି ସେ ଓଡ଼ିଶା ଉପରେ ଦବଦବା ତାଙ୍କର ଥିଲା, ଓଡ଼ିଶା ନକ୍ସଲ ଲିଡର ଭାବେ ସେ ପରିଗଣିତ ହେଉଥିଲେ। ଯେତେବେଳେ ସେ ଗିରଫ ହେଲେ ଏବଂ ପରବର୍ତ୍ତୀ ସମୟରେ ସେ ଜେଲକୁ ଗଲେ, ତ ପାଖାପାଖି ଯୋଉ 2-3 ବର୍ଷର ଯୋଉ ଗ୍ୟାପ୍ ରହିଲା, କେବଳ ଆପଣ ଦେଖିବେ କେବଳ ନକ୍ସଲ ଲିଡର ସବ୍ୟସାଚୀ ପଣ୍ଡା ନୁହଁ, ଅଲଗା ଷ୍ଟେଟରେ ଯୋଉ ଆପଣ ଦେଖିବେ ଝାଡ଼ଖଣ୍ଡ ହଉ, ବିହାର ହଉ କିମ୍ବା ପଶ୍ଚିମବଙ୍ଗରେ ଯୋଉ ନକ୍ସଲ ଲିଡର ଅଛନ୍ତି, ସେମାନେ ମଧ୍ୟ କୋଟି କୋଟି ଟଙ୍କା ସମ୍ପତ୍ତି ଠୁଳ କରିଥିଲେ। ଆଉ ସେମାନଙ୍କର ପିଲାମାନେ ମଧ୍ୟ ଭଲ ଭଲ ସ୍କୁଲରେ ପାଠ ପଢୁଥିଲେ, ଭଲ ଭଲ କଲେଜରେ ପାଠ ପଢୁଥିଲେ, ଆଉ ନିଜ ଝିଅ ବାହାଘରରେ ମଧ୍ୟ କୋଟି କୋଟି ଟଙ୍କା ସମ୍ପତ୍ତି ସେମାନେ ଖର୍ଚ୍ଚ କରିଥିଲେ, ଯାହାର କି ତଦନ୍ତ ଆଗରୁ ସିବିଆଇ କରୁଛି ଏବଂ ଇଡି କରୁଛି। କିନ୍ତୁ ଦେଖିବେ ପ୍ରଥମ ଥର ଯୋଉ କଥା ମୁଁ କହୁଛି ଅରୂପ, ପ୍ରଥମ ଥର ହଉଛି ପ୍ରଥମ ଘଟଣା ଯିଏକି ଓଡ଼ିଶାର ଜଣେ ମାଓ ନେତାଙ୍କୁ ବର୍ତ୍ତମାନ ଇଡି ସ୍କାନରକୁ ଆସିଛି ଏବଂ ଇଡିର ଅଧିକାରୀମାନେ ତାକୁ ପଚରାଉଚରା କରୁଛନ୍ତି, ଏତେ ଟଙ୍କା ସମ୍ପତ୍ତି ସେ କୋଉଠୁ ଆଣିଲେ, ତାକୁ ଦେଉଥିଲା କିଏ ଏବଂ ଟଙ୍କା କୋଉ ବାଟରେ ଖର୍ଚ୍ଚ ହୋଇଛି।
ଧନ୍ୟବାଦ। ପ୍ରବୀର ପ୍ରଧାନ ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ। ଇଡି ପକ୍ଷରୁ ସବ୍ୟସାଚୀ ପଣ୍ଡାଙ୍କୁ ବ୍ରହ୍ମପୁର ଜେଲରେ ଜେରା କରାଯାଉଛି। ସେ ଯେଉଁ ତାଙ୍କର ଅପାର ସମ୍ପତ୍ତି ଥିଲା, ସେ ସମ୍ପତ୍ତି ସେ କେଉଁଠୁ ଆଣିଥିଲେ, ସେ କେଉଁଠୁ ଟଙ୍କା ଆଣିଥିଲେ, ଟଙ୍କା କେଉଁଠି କେଉଁଠି ଖର୍ଚ୍ଚ କରିଥିଲେ, ଯେଉଁ ମନି ଟ୍ରେଲ୍ କଥା କୁହାଯାଉଛି ସେ ବାବଦରେ ଇଡି ଅଧିକ ତଦନ୍ତ କରିବ, ଅଧିକ ଜେରା କରିବ ଆଉ ସେ ସମ୍ପର୍କରେ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବ। ଆସନ୍ତାକାଲିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଏଥିପାଇଁ ପୁରୀରେ ଡେରା ପକାଇଲେଣି ହବିଷ୍ୟାଳି। ବିଭିନ୍ନ ଜିଲ୍ଲାରୁ ଏପର୍ଯ୍ୟନ୍ତ 2300 ହବିଷ୍ୟାଳି ପଞ୍ଜୀକରଣ କରିସାରିଛନ୍ତି। ସେମାନଙ୍କ ପାଇଁ ପୁରୀ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ସହାୟତା କେନ୍ଦ୍ର ସ୍ଥାପନ କରାଯାଇଛି।
ସେମାନଙ୍କ ପାଇଁ ପୁରୀ ବସଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ସହାୟତା କେନ୍ଦ୍ର ସ୍ଥାପନ କରାଯାଇଛି।
ସେଠାରୁ ସେମାନଙ୍କୁ ଜିଲ୍ଲା ଅନୁସାରେ ହବିଷ୍ୟାଳି ଆଶ୍ରୟସ୍ଥଳକୁ ପଠାଯାଉଛି।
ସେଠାରୁ ସେମାନଙ୍କୁ ଜିଲ୍ଲା ଅନୁସାରେ ହବିଷ୍ୟାଳି ଆଶ୍ରୟସ୍ଥଳକୁ ପଠାଯାଉଛି।
ଗଞ୍ଜାମ ଓ ବ୍ରହ୍ମପୁର ଅଞ୍ଚଳର ହବିଷ୍ୟାଳିଙ୍କ ପାଇଁ ଜଗନ୍ନାଥ ବଲ୍ଲଭ ମଠ, ଖୋର୍ଦ୍ଧାରୁ ଆସିଥିବା ହବିଷ୍ୟାଳିଙ୍କ ପାଇଁ ପୌର ସଂସ୍ଥା କଲ୍ୟାଣ ମଣ୍ଡପ ଓ ଅନ୍ୟ ବାକି ଅଞ୍ଚଳ ହବିଷ୍ୟାଳିଙ୍କ ପାଇଁ ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସ ଓ କଲ୍ୟାଣ ମଣ୍ଡପରେ ବ୍ୟବସ୍ଥା କରାଯାଇଛି।
ଗଞ୍ଜାମ ଓ ବ୍ରହ୍ମପୁର ଅଞ୍ଚଳର ହବିଷ୍ୟାଳୀଙ୍କ ପାଇଁ ଜଗନ୍ନାଥ ବଲ୍ଲଭ ମଠ, ଖୋର୍ଦ୍ଧାରୁ ଆସିଥିବା ହବିଷ୍ୟାଳୀଙ୍କ ପାଇଁ ପୌର ସଂସ୍ଥା କଲ୍ୟାଣ ମଣ୍ଡପ ଓ ଅନ୍ୟ ବାକି ଅଞ୍ଚଳ ହବିଷ୍ୟାଳୀଙ୍କ ପାଇଁ ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସ ଓ କଲ୍ୟାଣ ମଣ୍ଡପରେ ବ୍ୟବସ୍ଥା କରାଯାଇଛି।
ଆଶ୍ରୟସ୍ଥଳମାନଙ୍କରେ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ସ୍ପଟ ପଞ୍ଜୀକରଣ ମଧ୍ୟ କରାଯାଉଛି।
ଆଶ୍ରୟସ୍ଥଳମାନଙ୍କରେ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆସନ୍ତାକାଲି ସକାଳେ ସମସ୍ତଙ୍କୁ ପରିଚୟ ପତ୍ର ବଣ୍ଟାଯିବ।
ସେପଟେ ସ୍ପଟ ପଞ୍ଜୀକରଣ ମଧ୍ୟ କରାଯାଉଛି। ଆସନ୍ତାକାଲି ସକାଳେ ସମସ୍ତଙ୍କୁ ପରିଚୟ ପତ୍ର ବଣ୍ଟାଯିବ।
ସମସ୍ତଙ୍କୁ ଆସନ୍ତାକାଲିଠାରୁ ରହିବା, ଖାଇବା ଆଦି ସୁବିଧା ସରକାରୀ ସ୍ତରରେ ଦିଆଯିବ।
ସମସ୍ତଙ୍କୁ ଆସନ୍ତାକାଲିଠାରୁ ରହିବା, ଖାଇବା ଆଦି ସୁବିଧା ସରକାରୀ ସ୍ତରରେ ଦିଆଯିବ।
ସେପଟେ ଆସନ୍ତାକାଲି ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହବିଷ୍ୟାଳି ଆଶ୍ରୟସ୍ଥଳର ଶୁଭାରମ୍ଭ କରିବେ।
ସେପଟେ ଆସନ୍ତାକାଲି ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହବିଷ୍ୟାଳି ଆଶ୍ରୟସ୍ଥଳର।
ହବିଷ୍ୟାଳିଙ୍କ ସହ ଆଲୋଚନା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲିଠାରୁ 35 ଦିନ ଯାଏଁ ହବିଷ୍ୟାଳିମାନେ ଆଶ୍ରୟସ୍ଥଳୀରେ ରହିବାର ବ୍ୟବସ୍ଥା କରାଯାଇଛି। ସେପଟେ ଶ୍ରୀମନ୍ଦିରରେ ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦର୍ଶନ ପାଇଁ ଚାରି ଦ୍ୱାର ବାଟେ ଦର୍ଶନ ମନ୍ଦିର ଭିତରକୁ ପଶିବାର ବ୍ୟବସ୍ଥା କରାଯାଇଛି।
ସବୁଠୁ ଭଲ, ହଁ, ସବୁଠୁ ଭଲ। ସିଏ ଆମ ବୁଢ଼ା ବୁଢ଼ୀଙ୍କ ପାଇଁ ସବୁଠୁ ଭଲ। ହଁ, ସାଙ୍ଗ ସୁଖ ହେଇକି ରହିବୁ ଆଉ ତମମାନଙ୍କ ସାହାଯ୍ୟରେ ଚଳିବୁ ଆଉ।
ସବୁ ଖାଇବା ପିଇବା ରହିବା ସବୁ ଭଲ।
ମହାପ୍ରସାଦ ମିଳୁଛି।
ହଁ, ମହାପ୍ରସାଦ ମିଳୁଛି, ଡାଲମା ମିଳୁଛି, ରାଇ ମିଳୁଛି, ଖଟାଟେ ମିଳୁଛି। ଖାଇବାରେ କିଛି ଅଭାବ କରିନାହାନ୍ତି ସରକାର। କାହିଁ ଆମେ ହେଳାଙ୍କୁ ନିନ୍ଦା ଦେବୁ? ଭଲ, ଆମର ସବୁ ସୁବିଧା ହେଉଛି।
ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖୁଛୁ। ନମସ୍କାର।